ଲାଲ ପତାକାରେ ଛାଉଣି ସହିତ ଇନକିଲାବ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଲା ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର। ଛତ୍ରପୁରଠାରେ ମଙ୍ଗଳବାର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଗରିବ, ଶ୍ରମିକ, ଚାଷୀ, ଦଳିତ ମହିଳାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଏହା ସହିତ ପୂର୍ବତନ ବିଧାୟକ ତଥା କମ୍ୟୁନିଷ୍ଟ ପାର୍ଟିର ସଂଗ୍ରାମୀ ନେତା ଏନ୍ ନାରାୟଣ ରେଡ୍ଡୀଙ୍କ ପୌରୋହିତ୍ୟରେ ଆୟୋଜିତ ଖୋଲା ସମାବେଶରେ ଭାରତୀୟ କମ୍ୟୁନିଷ୍ଟର ଜାତୀୟ ସମ୍ପାଦକ କେ ରାମକୃଷ୍ଣ ଓ ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, କୃଷକ ନେତା ଆଶିଷ କାନୁନଗୋ, ଶ୍ରମିକ ନେତା ଜୟନ୍ତ ଦାସ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରକାଶ ପାତ୍ର, ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ ଶ୍ରୀହର୍ଷ ରଥ, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଗୋକୁଳଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ କମ୍ୟୁନିଷ୍ଟ ପାର୍ଟିର ବଳିଦାନ, ସଂଗ୍ରାମ ଓ ଇତିହାସକୁ ମନେ ପକାଇବା ସହିତ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଲୋକଙ୍କ ସହିତ ରହିଛି, ସେମାନଙ୍କ ସମସ୍ୟାର ସମାଧାନ ଏବଂ ହକ୍ ନିମନ୍ତେ ସଂଗ୍ରାମ ଜାରି ରହିଛି ବୋଲି କହିଛନ୍ତି।
ସିପିଆଇର ଶତବାର୍ଷିକ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। ଡିସେମ୍ବର 26 ତାରିଖ 1925ରେ ପାର୍ଟିର ପ୍ରତିଷ୍ଠା ହେଇଥିଲା। ଆଜି 100 ବର୍ଷ ଭିତରେ ଆମେ ଦେଖୁଛୁ ଯେ ଆମେ ଅନେକ କୃଷକ ଆନ୍ଦୋଳନର, ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଇଛୁ। ଲୋକଙ୍କୁ ଜମି ଦେବା ପାଇଁ ଲଙ୍ଗଳ ଯାହାର ଜମି ତାର, ଅନେକ ସଂଗ୍ରାମର ଆମେ ନେତୃତ୍ୱ ନେଇଛୁ। ଆଜି ଯେତେବେଳେ 100 ବର୍ଷ ଆମେ ପାଳନ କରୁଛୁ, ଆମେ ଅତୀତକୁ ସ୍ମରଣ କରୁଛୁ, ଅତୀତର ଆନ୍ଦୋଳନକୁ ଆମେ ସ୍ମରଣ କରୁଛୁ ଏବଂ ଆମେ ଆଜି ଯେଉଁ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଉପରେ ଆଲୋକପାତ କରୁଛୁ। ଆଜି ଅନଏମ୍ପ୍ଲୟମେଣ୍ଟ ହୁ ହେଇକି ବଢୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢୁଛି, ଲୋକଙ୍କ ପାଖରେ କାମ ନାହିଁ, ମୁଦ୍ରାସ୍ଫୀତି ବଢିଛି, ଦରଦାମ ହୁ ହେଇକି ବଢୁଛି। ଏନ୍ଆର୍ଇଜି, ଏମ୍ଏନ୍ଆର୍ଇଜିରେ ଯେଉଁଥିରେ କାମ ମିଳୁଥିଲା, ଆଜି ସରକାର ତାକୁ ବନ୍ଦ କରିଦେଲେ। ଟଙ୍କାର ମୂଲ୍ୟ କମି କମିକି ଯାଉଛି, ସରକାର ତାକୁ ନିୟନ୍ତ୍ରଣ କରିବାର ଅବସ୍ଥାରେ ନାହାନ୍ତି। ଯେତେବେଳେ ଲୋକ ଚାହୁଁଛନ୍ତି ତାଙ୍କୁ କାମ ମିଳୁ, ଲୋକ ଚାହୁଁଛନ୍ତି ଦରଦାମ ନିୟନ୍ତ୍ରଣ ହଉ, ଲୋକ ଚାହୁଁଛନ୍ତି ଟଙ୍କାର ମୂଲ୍ୟ କଣ୍ଟ୍ରୋଲକୁ ଆସୁ, ସେତେବେଳେ ସରକାର ତାକୁ କରିବା ବଦଳରେ ଧର୍ମ ନାଁରେ, ଜାତି ନାଁରେ ସେମାନେ ତାକୁ ବିଭାଜନ କରିବା ପାଇଁ ଉଦ୍ୟମ କରୁଛନ୍ତି।
K. Ramakrishna, Secretary of the National Council of CPI. We are celebrating our centenary celebrations all over India. All the 29 states we are celebrating our party centenary celebration. At this juncture, people are coming forward to support our party, particularly the poor people, the toiling masses, the workers and women. They are all coming forward. They are participating in this centenary celebration.
Ganjam ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।